ଅଙ୍ଗନବାଡ଼ି ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ବଣ୍ଟନ ନେଇ ଅଭିଯୋଗ। ଏଭଳି ଘଟଣା ଘଟିଛି ଜଳେଶ୍ୱର ବ୍ଲକ ଓଲମରା କ୍ଲଷ୍ଟର ଗୋପାଳପୁର ଅଙ୍ଗନବାଡ଼ି କେନ୍ଦ୍ରରେ। ତେବେ ପିଲାମାନଙ୍କୁ ପୋକା ଚାଉଳ, ଫିମ୍ପି ମାରିଯାଇଥିବା ସୋୟାବିନ ରୋଷେଇ କରି ଖାଇବାକୁ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ନାଁ ଆକୁଳ ଚନ୍ଦ୍ର ଖୁଣ୍ଟିଆ, ଘର ଗୋପାଳପୁର। କାଲି ମୁଁ ଯେତେବେଳେ ଗଲି, ଯିବା ସମୟରେ ଦେଖିଲି ଯେ ଏରକମ ପୋକା ଚାଉଳ, ସୋୟାବିନ ଖରାପ, ଆଉ ଖାଦ୍ୟ ଯେତେ ସାମଗ୍ରୀ ଯାଉଛି ସେଗୁଡ଼ା ସବୁ ରୋଷେଇବାସ ଦେଖିଲି ପୁରା ଖରାପ। ମୁଁ କମ୍ପ୍ଲେନ୍ କରିବାରୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ ଆଉ କହିଲେ କି ଯେ ଏଗୁଡ଼ା ସବୁ ଖରାପ ମିଷ୍ଟେକ୍ ଆସିଯାଇଛି। ଏଇଟା ଯେକୌଣସି ସଂଶୋଧନ ହଉ। ବାରମ୍ବାର ଏ ଜିନିଷ ଆଗରୁ ବି ବହୁତ କିଛି ଏରକମ ହେଇଛି, କହିଲା ପରେ ବି ଏଗୁଡ଼ା ସବୁ କିଛି ସୁଧୁରୁନି।
ମୋ ନାଁ ତାପସ ମାଣିକ, 6 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। କି ମାନେ ଆଜି ମୋ ପିଲା ବି ସେଇ ଅଙ୍ଗନବାଡ଼ିରେ ପାଠ ପଢ଼ୁଛି। ତ ଆଜି ଯେତେ କାଲି ଘଟଣାଟା ହେଇଛି ସତ, କିନ୍ତୁ କାଲି ମୋ କାନ ଗୋଚର ହେଇନାହିଁ। କିନ୍ତୁ ଆଜି ମୋ ପିଲାକୁ ଯେତେବେଳେ ନେଇକି ଗନି ଅଙ୍ଗନବାଡ଼ିକୁ, ଜଣେ ଗାର୍ଡ଼ିଆନ୍, ସେଇ ପିଲାର ଗାର୍ଡ଼ିଆନ୍ ମୋତେ କହିଲେ, "ଭାଇ, ଖାଇବାର ମାନେ ଖରାପ ଜିନିଷ ଦେଉଛି ପିଲାମାନଙ୍କୁ, ତେଣୁ ତାର କିଛି ଦେଖାଚାହାଁ ଟିକେ କର।" ସେଇ ଦୃଷ୍ଟିରୁ ମୁଁ ଟିକେ ୱେଟ୍ କରିଗନି। ୱେଟ୍ କଲା ପରେ ଆମର ଅଙ୍ଗନବାଡ଼ି ଦିଦି କ'ଣ ଛୁଟିରେ ଥିଲେ କି ନଥିଲେ କହିହେବ ନାହିଁ, ଆସିନାହାନ୍ତି। ତାଙ୍କ ହଜବେଣ୍ଡ ଆସିଲେ, ତାଙ୍କୁ ପଚାରିଲି, "ଆଉ ଆପଣ ଯେଉଁ ଏଇ ଜିନିଷ ସବୁ ଖରାପ ଜିନିଷ ଦେଉଛନ୍ତି କ'ଣ ପାଇଁ?" ନା, "ଏଗୁଡ଼ା ମୁଁ ଲୁଜ୍ ଜିନିଷ ଆଣିଛି, ରେଟ୍ ବଢ଼ିଗଲା ବେଳକୁ ମୁଁ ଲୁଜ୍ ଜିନିଷ ଆଣିଛି।" ମୁଁ କହିଲି, "ଯଦି ଲୁଜ୍ ଜିନିଷ ଆଣିଥିଲେ ଦେଖିକି ଆଣିଲେନି କ'ଣ ପାଇଁ?" ନା, "ମୁଁ ଦେଖିନାହିଁ, କିନ୍ତୁ ରେଟ୍ ବଢ଼ିଛି, ସେଇ ପାଇଁ ମୁଁ ପ୍ୟାକେଟ୍ ଜିନିଷ ଆଣିନାହିଁ।" ମୋର ଦାବି ଏଥିପାଇଁ ରହୁଛି ଯେ ନିମ୍ନମାନର ଯେଉଁ ଖାଦ୍ୟ ହେଉଛି, ଏହାକୁ ଠିକ୍ ଭାବରେ ଖାଦ୍ୟ ସବୁ ଠିକ୍ଠାକ୍ ଭାବରେ ଦିଆଯାଉ, ଭଲ ଖାଦ୍ୟ। ଏଇଟା ମୋର ଦାବି।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।